ଏହା ପରମାତ୍ମାଙ୍କ ସମ୍ବନ୍ଧୀୟ ସାଧାରଣ ସତ୍ୟ। ଗୀତାରେ କୁହାଯାଇଛି ଯେ ଅଂଶ ବିଶେଷ ଜୀବାତ୍ମା ସନାତନ ରୂପେ ବିଦ୍ୟମାନ ଏବଂ ସେମାନଙ୍କୁ କ୍ଷର ବୋଲି କୁହାଯାଏ, ଅର୍ଥାତ୍ ସେମାନଙ୍କର ଭୂତ ପ୍ରକୃତିରେ ପତିତ ହେବାର ପ୍ରବୃତ୍ତି ଅଛି। ଏହି ଅଂଶଗୁଡ଼ିକ ଶାଶ୍ୱତ ଭାବରେ ଏହିପରି ରହିଥାନ୍ତି ଏବଂ ମୁକ୍ତି ପରେ ମଧ୍ୟ ଜୀବାତ୍ମା ସେହି ପ୍ରକାରେ ଅଂଶ ବିଶେଷ ହୋଇ ରହେ। କିନ୍ତୁ ଥରେ ମୁକ୍ତ ହୋଇଗଲେ ସେ ପରମ ପୁରୁଷ ଭଗବାନଙ୍କ ସାଥିରେ ଶାଶ୍ୱତ ଭାବେ ସଚ୍ଚିତ୍ ଆନନ୍ଦମୟ ଜୀବନଯାପନ କରେ। ଯେଉଁ ପରମାତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ, ତାଙ୍କ ପ୍ରତି ମଧ୍ୟ ପ୍ରତିଫଳନ ସତ୍ୟଟି ପ୍ରଯୁଜ୍ୟ ହୋଇପାରେ। ସେ ପରମାତ୍ମା ନାମରେ ପରିଚିତ।